ଲକ୍ଷ୍ମୀ। ମୁଁ ରୋଜି ଆପଣ ସମସ୍ତଙ୍କୁ ରୋଜିର ସଂସାରକୁ ଆଉ ଥରେ ଅନେକ ଅନେକ ସ୍ୱାଗତ କରୁଛି। କାର୍ତ୍ତିକ ମାସ ସରିଗଲା ଆଉ ଆରମ୍ଭ ହେଇଗଲା ମାର୍ଗଶିର ମାସ। ଓଡ଼ିଆର ପୁରପଲ୍ଲୀରେ ସବୁଆଡ଼େ ଷ୍ଟାର୍ଟ ହେଇଗଲା ଗୁରୁବାର ମା ମାଣବସା। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ମୁଁ ମାଣବସାର ପ୍ରଥମ ଗୁରୁବାର କେମିତି ମା ଲକ୍ଷ୍ମୀଙ୍କୁ ପୂଜା କଲି, କ'ଣ କ'ଣ ଭୋଗ ଲଗେଇଲି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଚାଲନ୍ତୁ ସାଙ୍ଗମାନେ, ଆଜିର ମାଣବସା ଗୁରୁବାର କେମିତି ବନେଇଲି ଷ୍ଟାର୍ଟ କରିବା। ସାଙ୍ଗମାନେ, ଏବେ ହେଇଯାଇଛି ସକାଳ 3:30 ପାଖାପାଖି ହେଇଗଲାଣି। ଆଉ ମୁଁ ସକାଳ 3ଟା ବେଳୁ ଉଠିକି ଗାଧେଇ ପାଧେଇ ମୁଣ୍ଡ ସଫା କରି ଆଉ ଗୋଟେ ଶ୍ୱେତ ବସ୍ତ୍ର ବା ଧଳା ଶାଢ଼ୀ ମୁଁ ପିନ୍ଧି ନେଇଛି, ଯେଉଁଟା ଆମର ମାଣବସା ଗୁରୁବାରର ବହିରେ ଲେଖା ହେଇଛି। ଆଉ ମୁଁ ମୋର ପୂର୍ବ ଭିଡ଼ିଓରେ ମୁଁ ସେୟାର କରିଥିଲି, ମୋର ସବୁ ଜିନିଷ ଯାହା ହେଉଛି ମାଣବସା ଗୁରୁବାରରେ ସକାଳୁ ସକାଳୁ ଦରକାର, ସେଇଟା ମୁଁ ଯେଉଁଠି ପୂଜା କରିବି ସେଇଠି ସବୁ ରଖିଦେଇଥିଲି, ଯାହାଫଳରେ ମୋତେ ବାରମ୍ବାର ଉଠିକି ଯାଇକି ପୂଜା ଜିନିଷ ଆଣିବା ପାଇଁ ହଇରାଣ ହେବାକୁ ପଡ଼ିବନି ଆଉ ବେଶୀ ଟାଇମ୍ ହେଉଛି ଯେମିତି ମୋର ନଷ୍ଟ ହେବନି। କାରଣ ଆମକୁ ସୂର୍ଯ୍ୟୋଦୟ ପୂର୍ବରୁ ସକାଳର ଆମର ବାଳଧୂପ ମା ଲକ୍ଷ୍ମୀଙ୍କ ପାଖରେ ଭୋଗ କରିବାର ବିଧି ରହିଛି। ତ ମୁଁ ଏଠି ସବୁ ଯେଉଁ ରଖିଥିଲି ତାକୁ ସବୁ ହେଉଛି ମୁଁ ବାହାର କରିନେଲି। ଆଉ ପୂଜା ଷ୍ଟାର୍ଟ କରିବା ପୂର୍ବରୁ ମୁଁ ମା ଲକ୍ଷ୍ମୀଙ୍କ ଠାରୁ କ୍ଷମା ପ୍ରାର୍ଥନା କରିନେଉଛି, ଯଦି ମୋର ପୂଜା ପଦ୍ଧତି ରୀତିନୀତିରେ କିଛି ମୋର ଯଦି ଭୁଲ ଭଟକା ରହିଗଲା। ତାପରେ ମୁଁ ଏଠି ଯେଉଁ ସବୁ ଜିନିଷ ରଖିଥିଲି ତାକୁ ଟିକେ ମାନେ ସାଇଡ଼୍ କରିଦେଲି, କାରଣ ଆମର ମାଣବସାର ଫାଷ୍ଟ ଗୁରୁବାରରେ ଆମର ଚିତା ପଡ଼ିବନି, ମୁରୁଜ ପଡ଼ିବ। ତେଣୁ ମୁଁ ସକାଳୁ ହେଉଛି ମୁରୁଜ ପକାଇ ନେଉଛି। ଆଉ ମୁରୁଜ ପକାଇ ସାରିଲା ପରେ ତାପରେ ଏଠୁ ମୋର ପୂଜା ଆଉ ସବୁ ମାନେ ସାମଗ୍ରୀକୁ ସବୁ କେମିତି କ'ଣ ସବୁ ସଜାଡ଼ିବ ସେଇଗୁଡ଼ା ସବୁ କରିନେବି। ସାଙ୍ଗମାନେ, ମୁଁ ଏଠି ମା ଲକ୍ଷ୍ମୀଙ୍କୁ ପୂଜା କରିବି ଯେଉଁ ସେଇଠି ମୁରୁଜ ମୁଁ ହେଉଛି ମା ଲକ୍ଷ୍ମୀଙ୍କର ପ୍ରିୟ ପଦ୍ମ ଫୁଲର ମୁରୁଜ ପକାଇ ନେଉଛି। ଆଉ ତାପରେ ଲକ୍ଷ୍ମୀଙ୍କ ପାଦ ଚିହ୍ନ ମୁଁ ପକାଇ ନେଉଛି। ଦୂରରେ ରହିଛି ନା କ୍ୟାମେରାଟା, ତ ଟିକେ ହେଉଛି ହ୍ୱାଇଟ୍ କଲର୍ ଉପରେ ମୋର ହ୍ୱାଇଟ୍ କଲର୍ ଟାଇଲ୍ ରହିଛି, ସେଇଥିଲାଗି ଟିକେ ଭଲରେ ଦିଶୁନି। ଏଇଠି ମୁଁ ପୂଜା କରିବି, ଏଠି ମୁଁ ପକାଇ ନେଲି ଯେତିକି ଟିକେ ମୁରୁଜ ପକାଇ ନେଲି। ତାପରେ ଏମିତି ଘରର ଏଣ୍ଟ୍ରାନ୍ସରେ ଆଉ ଦୁଆର ମୁଣ୍ଡ ପାଖରେ ଟିକେ ଟିକେ ପକାଇ ନେବି, ଆଉ କାରଣ ବେଶୀ ପକାଇଲେ ପୁଣି ପୂଜା କରିବାର ଅଛି ନା। ଘରର ଏଣ୍ଟ୍ରାନ୍ସରେ ମୁଁ ଏମିତି ହେଉଛି ମୁରୁଜ ପକାଇ ନେଲି। ଆଉ ଯେଉଁଠି ମୋର ଘରର ଏଣ୍ଟ୍ରାନ୍ସରେ ଆଉ ଦୁଆର ମୁଣ୍ଡ ପାଖରେ ଯେଉଁଠି ମୁଁ ବନେଇଛି ଲକ୍ଷ୍ମୀଙ୍କର ପାଦ ଚିହ୍ନ ବନେଇଛି ଆଉ ପଦ୍ମ ଫୁଲ ବନେଇଛି, ସେଠାରେ ଗେଣ୍ଡୁ ଫୁଲ ଆଉ ଏପଟେ ଦେଉଛନ୍ତି ପୋକଶୁଙ୍ଗା ପତ୍ର ଆଉ ଦୁବ ବରକୋଳି ପତ୍ର ସବୁ ଜାଗାରେ ଗୋଟେ ଗୋଟେ ମୁଁ ରଖିନେବି। ଆଉ ଘରର ଏଣ୍ଟ୍ରାନ୍ସରେ ଯେଉଁଠି ମୁଁ ବନେଇଥିଲି ପଦ୍ମ ଫୁଲର ମୁରୁଜ ପକାଇଥିଲି, ତା ଉପରେ ଗୋଟେ ଅଳ୍ପ ଟିକେ ଦେଇଦେଲି ଅରୁଆ ଚାଉଳ ଦେଇକି ତା ଉପରେ ଗୋଟେ କଳସ ରଖିଦେଲି। କଳସରେ ପାଣି ଦେଇକି ସେଥିରେ ଗୋଟେ ଗୁଆ ରଖିନେଲି। ତାପରେ ଆମ୍ବ ଡାଳ ଦେଇଦେଲି। ଆମ୍ବ ଡାଳ ଦେଇକି ତା ଉପରେ ଫୁଲ ନେଇଗଲି। ଆମେ ହେଉଛି ସେଇ ଯେଉଁ କଳସଟା ଆମର ଯେଉଁ ଆଦ୍ୟ ପୂଜକ ଆମେ ଗଣେଶଙ୍କ ହିସାବରେ ଆମେ କଳସରେ ପୂଜା କରିଥାଉ। ତେଣୁ ସେଥିରେ ସିନ୍ଦୁର ଚନ୍ଦନ ସବୁ ଲକ୍ଷ୍ମୀ ପାଦ ଆଉ କଳସରେ ମୁଁ ହେଉଛି ଲଗେଇନେଲି। ତାପରେ ଯେଉଁ ସେଠି ମାନେ ବନ୍ଦାପଣା କରି ମା ଲକ୍ଷ୍ମୀକୁ ମୁଁ ଘର ଭିତରକୁ ଆବାହନ କଲି। ସାଙ୍ଗମାନେ, କାଲି ହେଉଛି ମୋତେ ଗେଣ୍ଡୁ ଫୁଲ ମାଳ ମିଳିଲାନି ଆଉ ପଦ୍ମ ଫୁଲ ବି ମିଳିଲାନି। ପଦ୍ମ ଫୁଲ ବଦଳରେ ମୁଁ କଇଁ ଫୁଲ ନେଇ ଆସିଛି ଆଉ ଗେଣ୍ଡୁ ଫୁଲ ନେଇ ଆସିଲି। ଭାବିଲି ତାକୁ ଟିକେ ବସିକି ମାଳ କରିଦେଇକି ଦେଇଦେବି, କାରଣ ମାଳଟା ଦେଲେ ନା ମାନେ ଟିକେ ମାନେ ବହୁତ ସୁନ୍ଦର ଦିଶେ। ତାପରେ ମୁଁ ଯେଉଁଠାରେ ହେଉଛି ମାଆଙ୍କୁ ପୂଜା କରିବି ସେଠି ମୁଁ ମାଆଙ୍କର ଖଟୁଲି ବା ପିଢ଼ା ଯାହା ଆପଣ ରଖିନେବେ। ମୁଁ ଏଠି ଯେଉଁ ଆପଣ ନୂଆ ଖଟୁଲିଟା କିଣିକି ଆଣିଥିଲି, ପିତ୍ତଳ ଖଟୁଲି, ତାକୁ ମୁଁ ଭଲରେ ଧୋଇକି ରଖିନେଇଛି ଏବଂ ତା ଉପରେ ଗୋଟେ କପଡ଼ା ରଖିନେଲି। ତାପରେ ଆମେ କଳସ ସ୍ଥାପନ କରିବା। କଳସ ହେଲେ ଆମର ଗଣେଶ, ତେଣୁ ଗଣେଶଙ୍କୁ ଆମେ ପ୍ରଥମେ ହେଉଛି ଆବାହନ କରିଥାଉ। ତେଣୁ ଆମେ ଫାଷ୍ଟ ହେଉଛି କଳସ ସ୍ଥାପନା କରିବା, ତାପରେ ସେଠୁ ମାତାଙ୍କୁ, ସେଠୁ ମାତା ଲକ୍ଷ୍ମୀଙ୍କୁ ତାପରେ ଆମେ ଯାହା ଯେମିତି ଆମେ ସଜାସଜି କରିକି ତାଙ୍କୁ ମଧ୍ୟ ତାଙ୍କ ଆସ୍ଥାନରେ ଆମେ ସ୍ଥାପନା କରିବା। କଳସ ସ୍ଥାପନା କରିବା ପୂର୍ବରୁ ମୁଁ କଳସରେ ଏମିତି ବନେଇ ନେଲି। ତାପରେ ହେଉଛି କଳସର ଯେଉଁ ଗୋଟେ ବାନ୍ଧି ନେବା, ଗୋଟେ ସାଲୁ କପଡ଼ା ବାନ୍ଧି ନେବା, ମାନେ ଆମେ ପ୍ରଭୁ ଗଣେଶଙ୍କୁ ଆମେ ବସ୍ତ୍ର ପରିଧାନ କରେଇଲେ। ଏବେ କଳସରେ ମୁଁ ପାଣି ନେଇଗଲି। ତାପରେ ସେଥିରେ ଟିକେ ଅଗୁର ଆଉ ତାପରେ ଟିକେ ସେଥିରେ ଗୋଟେ ଗୁଆ ଆଉ ଗୋଟେ ଯେଉଁ କଏନ୍ ଆମେ ରଖିକି ତାକୁ ନେଇକି ଆମେ ଯେଉଁ ଅରୁଆ ଚାଉଳ ଉପରେ ଆମେ କଳସକୁ ନେଇକି ସ୍ଥାପନା କରିବା। ଏବେ ମୁଁ କଳସ ଉପରେ ଆମ୍ବ ଡାଳ ଆଉ ତା ଉପରେ ଗୋଟେ ପଇଡ଼ ମୁଁ ରଖିନେଲି। ପଇଡ଼ରେ ମଧ୍ୟ ଗୋଟେ ସାଲୁ କପଡ଼ା ବାନ୍ଧିନେଲି ଏବଂ ତା ଉପରେ ଫୁଲ ଏମିତି ସଜାଡ଼ି ଦେଲି। ଯେହେତୁ ଏଇଟା ଫାଷ୍ଟ ପାଳି ଗୁରୁବାର, ସେଥିରେ ହେଉଛି ଆମର ମାଣ ବସେନି, ତେଣୁ ଆମ ପାଖରେ ଯଦି ଲକ୍ଷ୍ମୀଙ୍କର ଫଟୋ ଥିବ ବା ଲକ୍ଷ୍ମୀଙ୍କର ମୂର୍ତ୍ତି ଥିବ, ତାଙ୍କୁ ନେଇକି ଆମେ ସ୍ନାନ କରିବା। ତେଣୁ ମୁଁ ଏଠି କିଛି ତସଲାରେ ମାନେ ନେଇଯାଇଛି, ପାଣି ନେଇଯାଇଛି। ତାପରେ ଏଠି ମାତା ଲକ୍ଷ୍ମୀଙ୍କୁ ସ୍ନାନ କରେଇବି। ସେଥିରେ ପାଣିରେ ଟିକେ ପକେଇନେଲି, ଅଗୁର ପକେଇନେଲି। ତାପରେ ଏଥିରେ ଟିକେ ହଳଦୀ ପକେଇ ନେବି। ଆଉ ମୋର ଯେହେତୁ ମାତାଙ୍କ ଲକ୍ଷ୍ମୀଙ୍କର ଫଟୋ ଆଉ ମୂର୍ତ୍ତି ଦୁଇଟା ଅଛି, ମୁଁ ଦୁଇଟା ଫଟୋ ଆଉ ମୂର୍ତ୍ତିଙ୍କୁ ଏଠି ଭଲରେ ମୁଁ ସ୍ନାନ କରେଇ ନେବି। ତାପରେ ମାତା ଲକ୍ଷ୍ମୀଙ୍କୁ ମୁଁ ନୂଆ ବସ୍ତ୍ର ପିନ୍ଧେଇ ଦେଇକି ତାଙ୍କର ଆସ୍ଥାନରେ ନେଇକି ମୁଁ ବସେଇ ନେବି। ତାପରେ ଏଠି ଦୁଇ ସାଇଡ଼୍ରେ ମୁଁ ଆଖୁ ଆଉ ମୂଳା ଏଠି ସଜାଡ଼ି ନେବି। ତାପରେ ମାତା ଲକ୍ଷ୍ମୀଙ୍କର ଅତି ପ୍ରିୟ ଫୁଲ ପଦ୍ମ ଫୁଲ। ପଦ୍ମ ଫୁଲ ତ ମିଳିଲାନି, ମୁଁ ତା ବଦଳରେ ଧଳା କଇଁ ଆଣିଛି ଆଉ ଗେଣ୍ଡୁ ଫୁଲରେ ମାତା ଲକ୍ଷ୍ମୀଙ୍କୁ ମୁଁ ସଜେଇ ନେବି। ତାପରେ ମୁଁ ପୂଜା କରିଥିବା ଜାଗାଟିକୁ ଶୁଦ୍ଧ କରିବା ପାଇଁ ଗୋଟେ ଗେଣ୍ଡୁ ଫୁଲ ଧରିକି ଏମିତି ଗଙ୍ଗା ପାଣିରେ ଟିକେ ବୁଡ଼େଇକି ସବୁଆଡ଼େ ମୁଁ ଛିଞ୍ଚି ନେଲି। ଆଉ ସାଇଡ଼୍ରେ ଲକ୍ଷ୍ମୀ ପୁରାଣ ବହି ଗୋଟେ ରଖିନେଲି। ଲକ୍ଷ୍ମୀ ପୁରାଣ ବହି ମୋର ଯେଉଁ ଥିଲା, ଘର ଚେଞ୍ଜ କଲା ଭିତରେ ମୋର ସେଇଟା କେଉଁଠି ମିଳୁନି। ତେଣୁ ମୁଁ ଯେତେବେଳେ ଖଡ଼ଗପୁରରେ ରହୁଥିଲି, ମୁଁ ସେତେବେଳେ ଲକ୍ଷ୍ମୀ ପୁରାଣ ବହିଟା ଜେରକ୍ସ କରିଥିଲି, ମୁଁ ନେଟ୍ରୁ ଜେରକ୍ସ କରିଥିଲି। ତ ସେଇଟା ମୋତେ ମିଳିଲା, ସେଇଟାକୁ ମୁଁ ରଖିନେଇଛି। ହଁ, ସେଠି ଆଖୁ ଆଉ ମୂଳା ଆଉ ସେଠି ଗୋଟେ ଅଁଳା ଡାଳ ଆମ ଆଡ଼େ ରଖନ୍ତି, କିନ୍ତୁ ଅଁଳା ଡାଳ ମିଳିଲାନି। ସେଠି ଗୋଟେ ଅଁଳା କୋଳି ମୁଁ ରଖିନେଇଛି। ଆଉ କଳସ ପାଖରେ ଗୋଟେ ଅଖଣ୍ଡ ଦୀପ ରଖିନେଉଛି, ଯେଉଁଟାକି ହେଉଛି ଆଜି ଦିନ ସାରା ସେ ଅଖଣ୍ଡ ଦୀପ ସେଇଠି ଜଳିବ। ବାଳ ଧୂପରେ ମୁଁ ଫାଷ୍ଟ ଯେକୌଣସି ପୂଜା କଲେ ଆମେ ପଞ୍ଚାମୃତ ଆଗ ନେଇଥାଏ। ପଞ୍ଚାମୃତରେ କ୍ଷୀର, ଦହି, ମହୁ, ଘିଅ ଆଉ ଗୁଡ଼ ଦେଇକି ପଞ୍ଚାମୃତ ମୁଁ ଏଠି ମାନେ ବନେଇ ନେଉଛି। ଫାଷ୍ଟ ପଞ୍ଚାମୃତର ଭୋଗ ଦେଇଦେବି, ତାପରେ ବାଳ ଧୂପରେ ଯାହା ସବୁ ଅନ୍ୟ କିଛି ଭୋଗ ଦେବି। ଆଉ ସାଙ୍ଗମାନେ, ମୁଁ ଯାହା ସବୁ ଯେମିତି କେଉଁଟା ଆଗରେ ହେଇଯାଉଛି, କେଉଁଟା ପଛରେ ହେଇଯାଉଛି, ମନେ ପକେଇ ପକେଇ କରୁଛି। ଯଦି କିଛି ମୋର ଆଗ ପଛ ହେଇଯାଉଛି, କେଉଁଟା ପଛେ କରିବା କଥା ଆଗ ହେଇଯାଉଛି, କେଉଁଟା ଆଗ କରିବା କଥା ପଛେ ହେଇଯାଉଛି, ମୋତେ କ୍ଷମା କରିଦେବେ। କାରଣ ବହୁତ କିଛି କରିବାର ଅଛି ନା, ତେଣୁ ଏମିତି ମୋର ଟିକେ ଆଗ ପଛ ହେଇକି ଟିକେ ଭୁଲ ଭଟକା ହେଇଯାଉଛି। ତାପରେ ଏଠି ମାତା ଲକ୍ଷ୍ମୀ ଆଉ କଳସରେ ମୁଁ ସିନ୍ଦୁର, ଚନ୍ଦନ ଆଉ କଳା ମୁଁ ଲଗେଇ ନେଲି। ବାଳ ଧୂପର ଭୋଗ ପାଇଁ ମୁଁ ଏଠି ଗୁଡ଼, କଦଳୀ ଆଉ ଛେନା ନେଇକି ମୁଁ ପୂଜା କରିନେବି। ତାପରେ ମୁଁ ଏଠି ଧୂପ, ଦୀପ, କର୍ପୂର ଆଉ ଝୁଣା ମୁଁ ଲଗେଇ ନେବି। ଝୁଣାଟା ହେଉଛି ମୋର ଏଠି ନଡ଼ିଆ କଥା ମୁଁ ଭୁଲି ଯାଇଥିଲି। ଇଏ ଯାଇକି ବୁଲି ବୁଲି କେଉଁଠି ନଡ଼ିଆ କଥା ମିଳିଲାନି, ଶେଷରେ ଗୋଟେ ନଡ଼ିଆ ନେଇକି ଆସିଲେ। ନଡ଼ିଆର କତା ବାହାର କଲେ। ନଡ଼ିଆ ଦେଖିଲା ବେଳକୁ କି ସେଇଟା ଓଦା ନଡ଼ିଆଟା ନେଇକି ଆସିଛନ୍ତି। ତାକୁ ଟିକେ ଫ୍ୟାନ୍ ତଳେ ରାତିରେ ରଖିଥିଲି, ଦେଖିବା ଲାଗୁଛି କି ନାହିଁ। ଆଉ ବନ୍ଦେଇବା ପାଇଁ ଏଠି ଗୋଟେ ମୁଁ ପ୍ଲେଟ୍ରେ ଅରୁଆ ଚାଉଳ, ଦୁବ, ବରକୋଳି ପତ୍ର ଆଉ ଫୁଲ ନେଇକି ରଖିନେଇଛି। ଫୁଲ ଗୁଡ଼ାକ ଏମିତି ଗେଣ୍ଡୁ ଫୁଲ ଗୁଡ଼ାକ ଖୋଲି ଦେଇକି ତାକୁ ରଖିନେଇଛି। ଏବେ ଧୂପ, ଦୀପ, କର୍ପୂର, ଝୁଣାରେ ମୁଁ ପ୍ରଥମେ ପ୍ରଭୁ ଗଣେଶଙ୍କୁ, ତାପରେ ମାତା ଲକ୍ଷ୍ମୀଙ୍କୁ ମୁଁ ପୂଜା ପ୍ରାର୍ଥନା କରିବି। ତାପରେ ସାଙ୍ଗମାନେ, ବାଲେଶ୍ୱରରେ ଗୋଟେ ଧୂପକାଠି ଟାଇପ୍ର, ମାନେ କପଡ଼ା ଗୁଡ଼ା ହେଇଥିବ, ଏମିତି ଗୋଟେ ହେଇଥାଏ ଧୂପକାଠି ଟାଇପ୍ର, ସେଇଟାକୁ ବାଳ ଧୂପ କହନ୍ତି। ସେଇଟା ମୁଁ ନେଇ ଆସିଛି, ସେଇଟା ମୁଁ ଲଗେଇ ନେଉଛି। ଆଉ ସେ ବାଳ ଧୂପଟା ବି କ'ଣ ହେଇଥିଲା ନା, ସେ ପୂଜା ଥାଳିରେ ରଖିଦେଇଥିଲି, ସିଏ ବି ଟିକେ ଓଦା ହେଇଯାଇଥିଲା, ତେଣୁ ଟିକେ ଲଗେଇଲା ବେଳକୁ ଅସୁବିଧା ହେଉଛି। ସେ ଯେମିତି ହଉ ମୁଁ ତାକୁ ଲଗେଇ ଦେଇକି ତାକୁ ହେଉଛି ଧୂପକାଠି ଭଳିଆ ମାନେ ମୁଁ ପୂଜା କରିନେବି ବାଳ ଧୂପରେ। ତାପରେ ମୁଁ ପଞ୍ଚାମୃତ ଯେଉଁ ନେଇଥିଲି ତାକୁ ଏକାଠି ଟିକେ ଗୋଳେଇ ଦେଇକି ତାକୁ ମୁଁ ହେଉଛି ଭୋଗ ଲଗେଇ ନେଉଛି। ତାପରେ ମୁଁ ସକାଳର ବାଳଭୋଗ ପାଇଁ ଯେଉଁ ରଖିଥିଲି ଛେନା, ଗୁଡ଼, କଦଳୀ, ତାକୁ ଟିକେ ଚକଟି ନେଲି। ତାପରେ ଲାଷ୍ଟରେ ତାକୁ ମଧ୍ୟ ଭୋଗ ଲଗେଇ ନେବି। ଆଉ ତାପରେ ଲକ୍ଷ୍ମୀ ପୂଜା ବହି ଗୁଡ଼ିଏ ପଢ଼ି ନେଉଛି। ଏଇଟା ତ ଏକାଥରେ ପଢ଼ିପାରେନି, ମୋର ଦିନବେଳେ ଯେତେବେଳେ ଟାଇମ୍ ମିଳେ ଅଳ୍ପ ଅଳ୍ପ କରିକି ପଢ଼ିନିଏ।
ତୋର ଦୟା ବଳେ ମାଗ ଦରିଦ୍ର ଜନର, ହୁଅଇ ଅଚଳ ବିତ ଜିଣଇ କୁବେର।
ଥରେ ଲାଷ୍ଟରେ ମାତା ଲକ୍ଷ୍ମୀଙ୍କୁ ପ୍ରସାଦ ଦେଇ ଲଗେଇକି ଆଉ ମୁଣ୍ଡିଆ ମାରିକି ଆଉ ସକାଳର ବାଳଧୂପ ବା ସକାଳର ପୂଜା ମୁଁ ସମ୍ପନ୍ନ କଲି।
ହ୍ୟାଲୋ ସାଙ୍ଗମାନେ, ନମସ୍କାର। ଆପଣ ସମସ୍ତଙ୍କୁ ମାର୍ଗଶିର ମାସର ପ୍ରଥମ ଗୁରୁବାରକୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ସାଙ୍ଗମାନେ, ସରିଗଲା ସବୁ ସକାଳର କାମ ସବୁ ସରିଗଲା। ଆଉ ଏତେ କାମ ଭିତରେ ମାନେ ଆପଣମାନେ ତ ଜାଣିଛନ୍ତି, ମାନେ ଗୁରୁବାର ସକାଳୁ ଉଠିକି ସୂର୍ଯ୍ୟୋଦୟ ପୂର୍ବରୁ ସବୁ ପୂଜା ଫୂଜା କରିବାକୁ ପଡ଼ିବ ଆଉ କେତେ ହେଉଛି ପ୍ରିପାରେସନ୍ କରିବାକୁ ପଡ଼ିବ। ଆଉ ସେତକ ମୁଁ ରାତି 3ଟାରୁ ଉଠିକି ସବୁ କାମ ସାରିକି ତାପରେ ହଜବ୍ୟାଣ୍ଡ ଯିବେ ନା, ତାପରେ ଇଏ ଗଲେ ଅଫିସ୍ ଗଲେ, ତାଙ୍କ ପାଇଁ ରୁଟି ଆଉ ଡାଲମା କରିକି ଦେଲି। ଆଉ ରିଧି ପୁଣି ସ୍କୁଲ ଗଲା, ତାକୁ ପୁଣି ରେଡ଼ି କରିକି ପୁଣି ସେଠୁ ଘର ପୂଜା କରିକି ପୁଣି ଆସିକି ଟିକେ ରେଷ୍ଟ ନେଇକି ଭାବିଲି ଆପଣମାନଙ୍କ ସହିତ ଟିକେ କଥା ହେଇଯିବି ବୋଲି। ଆଉ ବହି ଜମା ଗୋଟେ ପେଜ୍ ପଢ଼ି ଦେଇଛି ଆଉ, କାରଣ ବହୁତ ଲମ୍ବା ବହି ଅଛି ନା, ତାକୁ ହେଉଛି ଏକାଥରେ ବସିକି ପଢ଼ିବାକୁ ଟାଇମ୍ ମିଳିବନି, କାରଣ ରିଧି ପୁଣି ଆସିବ, ତାକୁ ପୁଣି ତା କାମ କରିବାକୁ ପଡ଼ିବ, ତାକୁ ଶୁଆଇବାକୁ ପଡ଼ିବ। ତେଣୁ ମୁଁ ଟିକେ ଟିକେ ଅଳ୍ପ ଅଳ୍ପ କରିକି ହେଉଛି ମୁଁ ପଢ଼ିଦିଏ। ବାଲେଶ୍ୱରରେ କରନ୍ତି, ଗୁରୁବାରଟା କରନ୍ତି, ଆମର ପ୍ରଥମାଷ୍ଟମୀ ଗଲା ପରେ କରନ୍ତି, କିନ୍ତୁ ଆମର କଟକ ସାଇଡ଼୍ରେ ଆମର ହୁଏ, ମାନେ ସରିଲେ କାର୍ତ୍ତିକ ପୂର୍ଣ୍ଣିମା ସରିଲା ପରେ ହେଉଛି ଆମର ହୁଏ, ପୂର୍ଣ୍ଣମୀକୁ ପୂର୍ଣ୍ଣମୀ ଆମର ହୁଏ, ଗୁରୁବାର ହୁଏ। ତେଣୁ ଆମ
ସାଙ୍ଗମାନେ, ମୁଁ ଏବେ ମଧ୍ୟାହ୍ନ ପୂଜା ମୁଁ କରିନେବି। ଆଉ ମୋର ଦୀପ ଲିଭି ଯାଇଥିଲା, ସେଇଟା ହେଉଛି ମୁଁ ଟିକେ ଲଗେଇଦେଲି ଦୀପଟା, ଆଉ ଅଖଣ୍ଡ ଦୀପରେ ଆଉ ଟିକେ ଘିଅ ଦେଇଦେଲି। ମଧ୍ୟାହ୍ନ ଭୋଗରେ ବି ମୁଁ ହେଉଛି ସେଇ ମାନେ ମିଠା ରଖି ଆଣିଛି, ଲଡ଼ୁ ଆଉ ଛେନା ଗଜା, ଆଉ ତା ସହିତ ଛେନା ଗୁଡ଼ କଦଳୀ ମୁଁ ଭୋଗ ଲଗେଇ ନେଇକି ବନ୍ଦାପନା କରିନେବି। କାରଣ ଆମର ତ ମାନେ ରୋଷେଇ ହେଇଥିବା ମାନେ ଖାଦ୍ୟ ଆମର ପୂଜା କରାଯିବନି, ଏଇଟା ସେକେଣ୍ଡ ଗୁରୁବାରରୁ ପୂଜା କରାଯିବ। ଆଉ ସେଥିରେ ମୁଁ ଅଳ୍ପ ଟିକେ ଯାହା ବହି ମଧ୍ୟ ଆଉ ଅଳ୍ପ କିଛି ମୁଁ ପଢ଼ିନେବି।
ଶବଦରେ ପୁରୁଛି ଗଗନ, ଦେଖି ଉତ୍ସବ ରୀତି ବିଧାତା ନନ୍ଦନ।
ତ ସାଙ୍ଗମାନେ, ମୁଁ ମୋର ପ୍ରଥମ ମାଣବସା ଗୁରୁବାର ଏମିତି ମୁଁ କଲି। ଆଉ ତାପରେ ଏବେ ଯାଉଛି ରିଧିକୁ ଆଣିବି, ଆଉ ସନ୍ଧ୍ୟାବେଳେ ସନ୍ଧ୍ୟା ଦେବା ପୂର୍ବରୁ ଉଦଯାପନା କରିନେବି ଆଉ ଟିକେ କଦଳୀ ଭୋଗ କରିକି। ଆଉ ଏଇଆ ଥିଲା ମୋର ଆଜିର ପ୍ରଥମ ପାଳି ମାଣବସା ଗୁରୁବାର। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ମୋତେ ଯେତିକି ଆସିଥିଲା ଆଉ ମୁଁ ଯେତିକି ଜାଣିଥିଲି ସେଇ ଅନୁସାରେ ମୁଁ କଲି। ଆଉ ସେଥିରେ ଯଦି କିଛି ଭୁଲ ଭଟକା ରହିଯାଇଥିବ, ମୋତେ କ୍ଷମା କରିଦେବେ। ଆଉ କ'ଣ ହେଉଛି ଭୁଲ ଭଟକା ରହିଲା, ମୋତେ ଯଦି କମେଣ୍ଟ ମାଧ୍ୟମରେ ଜଣାଇବେ, ମୁଁ ଆପଣମାନଙ୍କ ଉପରେ ବହୁତ ଋଣୀ ରହିବି। କାରଣ ମୁଁ ତ ହେଉଛି ଯାହା ବୋଉଠୁ ଦେଖିଛି ଆଉ ଛୋଟବେଳୁ ଆଉ ଅନ୍ୟମାନଙ୍କଠୁ ଯାହା ଯେତିକି ଶିଖିଛି, ସେଇ ଅନୁସାରେ ମୁଁ କରୁଛି। ସବୁର ମୂଳରେ ଭକ୍ତି ଥାଏ। ସେଥିରେ ଯଦି ଠାକୁର କେବେ ଦେଖନ୍ତିନି ଯେ ମୋର ପୂଜା ପଦ୍ଧତିରେ, ମୋର ଭୋଗ ଲଗାଇବାରେ କ'ଣ ଭୁଲ ଭଟକା ହେଲା। ତୁମେ ଯଦି ଭକ୍ତିର ସହିତ ହେଉଛି କରିବ, ଭଗବାନ ସେଇଥିରେ ହିଁ ଖୁସି ହେବେ। କିନ୍ତୁ ତଥାପି ଆମର ହିନ୍ଦୁ, ଆମର ଓଡ଼ିଆ ଘରର ଲକ୍ଷ୍ମୀ ପୁରାଣ ଅନୁସାରେ ଯଦି କିଛି ଭୁଲ ଭଟକା ରହିଯାଇଥିବ, ମୋତେ ଯଦି କମେଣ୍ଟ ମାଧ୍ୟମରେ ଜଣାଇବେ, ମୁଁ ବହୁତ ଖୁସି ହେବି। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଏଇଠି ରଖୁଛି। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଆଉ ତଳେ ଦିଆଯାଇଥିବା କମେଣ୍ଟ ବକ୍ସରେ ଆପଣମାନଙ୍କର ସୁନ୍ଦର ସୁନ୍ଦର ମତାମତ ବା ଯେକୌଣସି ଆପଣଙ୍କର ମତାମତ ଜଣାଇବାକୁ ବିଲକୁଲ ବି ଭୁଲିବେନି, କାରଣ ଆପଣମାନଙ୍କର ସୁନ୍ଦର ସୁନ୍ଦର କମେଣ୍ଟ ପଢ଼ିଲେ ମୋତେ ନୂଆ ନୂଆ ଭିଡ଼ିଓ ବନାଇବାକୁ ଇଚ୍ଛା ହୁଏ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଏଇଠି ରଖୁଛି। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓ ସହିତ, ଗୋଟେ ନୂଆ ଦିନ ସହିତ, ଗୋଟିଏ ନୂଆ ସକାଳ ସହିତ। ସେତେବେଳେ ଯାଏ ନମସ୍କାର, ଜୟ ଜଗନ୍ନାଥ। ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଜୟ ମା ଲକ୍ଷ୍ମୀ।